ମର୍ଣ୍ଣିଂ। ଆଜି ସୋମବାର ହେଇଯାଇଛି, ସକାଳ 6ଟା। ଉଠିଯାଇଛି, ଫ୍ରେଶ୍ ହେଇଯିବା, ଯିବା ଅଫିସ୍। ପୁଣି ଆଜି ରାତି 12ଟା ପର୍ଯ୍ୟନ୍ତ କାମ ହେବ। ଆମର ମ୍ୟାଡ଼ାମ୍ ଉଠିକି ସକାଳୁ ଦେଖନ୍ତୁ ରୋଷେଇ ଘରେ ଚାଲିଛି। କ'ଣ କରୁଛ ରୋଷେଇରେ ଆଜି? ରୋଷେଇରେ କ'ଣ ହେଉଛି? ବନ୍ଧାକୋବି ସନ୍ତୁଳା। ଓ, କ'ଣ କରୁଛ?
ବନ୍ଧାକୋବି ସନ୍ତୁଳା ଆଉ ରାଜମା।
ଓକେ, ଆଉ ରାଜମା, ବାহ, ମୋ ପୁଅର ଫେଭରାଇଟ୍। ଆଉ ଟିକେ କ'ଣ କହୁଛ? ଆଉ କ'ଣ କହୁଛ? କିଛି କହିବେନି?
ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଆସୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ।
ଓକେ।
ଆଉ ଲାଇକ୍ କରିବାକୁ ଆଦୌ ଭୁଲିବେନି, ଗୋଟେ ଲାଇକ୍ କରନ୍ତୁ। ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ ସେମାନେ ଲାଇକ୍ କରନ୍ତୁ ଆଉ ବ୍ଲଗିଂଟାକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଆମକୁ ବି ଟିକେ ସପୋର୍ଟ କରନ୍ତୁ, ଆପଣମାନଙ୍କର ଭଲ ପାଇବା ଆମକୁ ବି ଦିଅନ୍ତୁ। ସ୍କୁଲ ଯାଉଛୁ ବାବା? ପାଠ ପଢ଼ନା ତୁ ଆଉ। ଫ୍ରେଣ୍ଡସ୍, ପିଲାମାନଙ୍କୁ ସ୍କୁଲ ଛାଡ଼ିକି ଆସିଗଲି, ସେମାନେ ପଳେଇଲେଣି। ଆମ ବାବୁ ତ ସ୍କୁଲ ଅଫିସ୍ ଗଲେ, ସେଟା ସ୍କୁଲ, ସେଇଟା ତାଙ୍କ ସ୍କୁଲ କହିଲେ ବି ଚଳିବ। ମୁଁ ବି ବେଳେବେଳେ ତାଙ୍କୁ ସେୟା କୁହେ କି ସ୍କୁଲ, ତମେ ବି ଯାଉଛ ସ୍କୁଲ, ତ ସେଇଟା କହେ, ତ ସେଇଥିପାଇଁ ସେଇଟା ମୋ ପାଟିରୁ ହିଁ ବାହାରିଗଲା। ତ ସେ ଅଫିସ୍ ପଳେଇଲେଣି, ପିଲାମାନେ ସ୍କୁଲ ଗଲେଣି। ଆସିକି ଏବେ ଯାଉଛି ରୋଷେଇ। ରୋଷେଇ ମୁଁ ସାରି ଦେଇଛି, ଆଉ ଯାହା ଅଛି ଅଳ୍ପ କିଛି କରିବି। ଏବେ କରିନି, ଟିକେ ଦେହଟା ଆଜି ବି ଭଲ ଲାଗୁନି, କ'ଣ ପାଇଁ ସାୟଦ ଗ୍ୟାସ୍ ହେଇଛି, କ'ଣ ହେଇଛି, ଟିକେ ଚେଷ୍ଟ ପେନ୍ ହେଉଛି। ଟିକେ ରେଷ୍ଟ ନେଇକି ତାପରେ ମୁଁ ଆରମ୍ଭ କରିବି ରୋଷେଇ। ତ ଫେର ଆପଣମାନଙ୍କ ସହିତ ଦେଖା ହେବ ପରେ। ଫ୍ରେଣ୍ଡସ୍, କାମ ମୋର ସରିଗଲାଣି, ରୋଷେଇ କରିଦେଇଛି। ଆମ ବାବୁ ଆସିବାର ଟାଇମ୍। ଆଉ ବୁଟ ମତଲବ କପଡ଼ା ପକେଇଥିଲି ମେସିନ୍ରେ ଫ୍ରେଣ୍ଡ, ଦୁଇଥର ଗଲେଣି, କପଡ଼ାଟା ସ୍ପିନ୍ କାହିଁ କରୁନି ଏତେ ସମୟ ହେଲାଣି। ଦେଖିଲା ବେଳକୁ ସେ କ'ଣ ଖରାପ ହେଇଯାଇଛି ବୋଧେ, ସ୍ପିନ୍ ଜମା ହେଉନି। ସଫା କରୁଛି ଠିକ୍ ଅଛି, କିନ୍ତୁ ସ୍ପିନ୍ କରୁନି, କ'ଣ ବୋଧେ ଜାମ୍ ହେଇଯାଇଛି। ଆସିଲେ ଦେଖିବେ। ମୁଁ ଡ୍ରେନ୍ ପାଇପ୍କୁ ପୁରା ମାନେ ଏମିତି ପ୍ରେସ୍ ଦେଇକି ତାକୁ ହଲେଇକି ଦେଖିଲି, କିଛି ବି ତାର ମାନେ ବାହାରୁନି, ପାଣି ହିଁ ବାହାରୁନି ଟୋଟାଲି। କ'ଣ ବୋଧେ ଖରାପ ଅଛି, ଆସିଲେ ଜଣାପଡ଼ିବ। ତା ଭିତରେ କପଡ଼ା ପଇଛି, ପାଣି ପଇଛି, ମେସିନ୍ ଭିତରେ ସବୁ ପଶିକି ରହିଛି। ଆଉ ବଡ଼ ଟେନସନ୍ ଲାଗୁଛି। ମେସିନ୍ଟା ବି ଲାଷ୍ଟକୁ ଥିଲା ଥିଲା, ସିଏ ବି ଖରାପ ହେଲା। ଫ୍ରେଣ୍ଡସ୍, ବାବୁ ଆମର ଆସିଗଲେଣି ଅଫିସରୁ। ଆସିକି ସଜାଡ଼ିବାରେ ଲାଗି ଯାଇଛନ୍ତି ୱାସିଂ ମେସିନ୍। ଘରେ ମୁଁ ଅଛି, ଡାକିବାର ନାହିଁ, ମେସିନ୍ଟା ଆବାଜ କଲା। ମାନେ ମେସିନ୍ କ'ଣ ଅଟୋମେଟିକ୍ ଆବାଜ କଲାଣି, ମୁଁ ତ ବନ୍ଦ କରିକି ଆଇଥିଲି। ଦେଖିଲା ବେଳକୁ ବାବୁ ଆମର ଆସି ମୋତେ ନ ଡାକି ମାନେ ମେସିନ୍ ସଜାଡ଼ିବାରେ ବ୍ୟସ୍ତ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମ ଲଞ୍ଚର ମେନୁ ହେଇଛି ଭାତ, ବନ୍ଧାକୋବି ସନ୍ତୁଳା, ଭେଣ୍ଡି ଗୋଟା ଭଜା, ଡାଲି ଆଉ ରାଜମା। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଭୋକ ବି ପ୍ରବଳ କଲାଣି, ଆମ ବାବୁଙ୍କୁ ବି ଭୋକ କଲାଣି। ତ ଫଟାଫଟ ଆମେ ଏବେ ଲଞ୍ଚ। 3:30, ମୁଁ ଯାଉଛି। ଟିକେ ମୋ ଆଖି ଲାଗି ଯାଇଥିଲା, ହଠାତ୍ ନିଦ ଭାଙ୍ଗିଲାଣି, ଟାଇମ୍ ହେଇଗଲାଣି। ମୁଁ ଯାଉଛି ପିଲାମାନଙ୍କୁ ତଳକୁ ଆଣିବା ପାଇଁ, ଫେର ଆପଣମାନଙ୍କ ସହିତ କଥା ହେବି। ଫୋନ୍ ଦେଖୁ ଦେଖୁ ମୋ ଆଖି ଲାଗି ଯାଇଥିଲା, ମୁଁ ଶୋଇ ଯାଇଥିଲି। 3:35 ହେଇଗଲାଣି, ଦୌଡ଼ିଛି ପୁରା, ନିଦ ଭାଙ୍ଗିଗଲା। ପିଲାମାନେ ଆସିବେ କହିକି ମୁଁ ପୁରା ଦୌଡ଼ିଛି, ଆସି ପହଞ୍ଚିଗଲି। ଲିପ୍ସିତା ସ୍କୁଲରେ ପଚାରିଥିଲୁ ବରୁଣ?
ଆମ ହଁ, ପଚାରିଥିଲା, ତାର ଏକ୍ଜାମ ହେଇଯାଏ, ମୋର ଏକ୍ଜାମ ଦେଖୁଥିଲା। ତୁମାର को ଆମର EVS exam. ଭାଇ, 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 ତୁମାର, ଭାଇ, ତୁମାର ଆମର EVS exam, ତୁମାର ଆମର EVS।
ଆଜି ୟାର ମ୍ୟାମ୍ ଆସିବେ, ସେଥିପାଇଁ ତାକୁ ପେପର ମିଳୁନି।
ଦେଖନ୍ତୁ, ଆସିଗଲେ ପିଲାମାନେ ସ୍କୁଲରୁ ଘରକୁ। ବାବାରେ, କଣ ହଉଛନ୍ତି ଏମାନେ?
କାଲି ଗାଧେଇଲା ବେଳେ ଆଜି ସକାଳୁ ପଶିଯାଇଥିଲା ଆଉ ମୁଁ ବାହାର କରିନି। ସ୍କୁଲ ଯାଇଥିଲି, ତା ସ୍କୁଲ ଗଲା ପରେ ମତେ ମନେ ପଇଲା।
ତତେ ଯା କହିଥିଲି ଲିପ୍ସିତା ସ୍କୁଲରେ ପଚାରିବାକୁ, ପଚାରିଥିଲୁ?
ହଁ, ପଚାରିଥିଲି ବା।
ନାଇଁ, ସ୍କୁଲ କହୁଛି, ସରି, ତାଙ୍କ ମ୍ୟାମକୁ।
ହଁ ବା।
କଣ ପଚାରିଲୁ?
ଆସିଥିଲେ ଆଜି ତାଙ୍କ।
ଗୋଡ଼ ପକା ମୋ ତଳକୁ, ଖାନଦାନୀ ଘରର ଛୁଆଟା ଆଉ।
କାଲି
ଗୋଡ଼ ଉପରେ ଗୋଡ଼ ପକେଇକି ବସୁଛି।
ତୁମାର ଆମର EVS exam.
ଠିକ, ବରୁଣ କହ।
ମ୍ୟାମ୍କୁ ଯାଇ ପଚାରିଲୁ?
ହଁ।
କ'ଣ ପଚାରିଲୁ?
ମୁଁ ପଚାରିଲି, "Ma'am, day after yesterday is there in the exam? Please give the paper."
ସେଇଠୁ ମ୍ୟାମ୍ କ'ଣ କହିଲେ?
Ma'am बोला, "Your class teacher not come today and tomorrow you."
ଆଚ୍ଛା, ଆଜି ତାଙ୍କ କ୍ଲାସ୍ ଟିଚର ଆସିନଥିଲେ ତାହେଲେ ଆଁ? କାଲି ଆସିବେ?
ହଁ।
ଦି ଧଡ଼ ହେଇଯାଇଛି।
କାଲି ଆସିବ ତାହେଲେ। ମୋ ଝିଅ କହିଲେ ସଟରଡେ ମୋ ଝିଅର ଇଂଲିଶ ଏକ୍ଜାମ୍ ଥିଲା, ତ ମୋ ଝିଅ ଯାଇପାରିନଥିଲା, କାହିଁକିନା ଝିଅ ଦେହଟା ସେଦିନ ବହୁତ ଖରାପ ଥିଲା। ତ ସେଇ ପେପରଟା ସିଏ ଆଉ ଥରେ କାଲି ଦବ।
Tap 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 tap.
ନା ଗେଲି?
ହଁ।
ଖାଇବା ସବୁ ଖାଇ ଦେଇଛୁ?
ହଁ ମାମା, ଟିକେ ନଥିଲ ନା, ମାନେ ଟିକେ ଜାଦା ବଚିଗଲା।
କଣ କଲୁ, ବଞ୍ଚୁ ଗଲୁ?
ଭାତ ବଞ୍ଚି ବଞ୍ଚି ମତେ ଲାଗୁଥିଲା।
ହଉ।
ସେଥିପାଇଁ ମୁଁ ବନ୍ଦ କରିଦେଲି।
ହଉ, ପାଣି ପିଇଛୁ ନା ନାଇଁ ଆଗେ ସଫିସିଏଣ୍ଟ ମୋତେ କହିସାର ଆଗେ।
ହଁ।
ପିଇଛୁ?
ହଁ।
ହଁ।
ମୁଁ ଏବେ ବି ଯାଇକି ପିଇଦେବି।
ମୁଁ କଣ ପିଇନି?
ପିଇଛି।
ମା ଦେଖ।
ଦେଖନ୍ତୁ, ଏବେ ମୁଁ ରେଡ଼ି ହେଇଯାଇଛି, ଯାଉଛି ଏବେ ଯିବି ଟିକେ ମାର୍କେଟ, କାହିଁକିନା ତାଙ୍କର ଆସିବା ଲେଟ୍ ହେଉଛି। ତ ସବଜି ଆଣିବା ପାଇଁ ଯାଉଛି ମାର୍କେଟକୁ। ଆଉ ମେସିନ୍ ଠିକ୍ ହେଲାନି, ମେସିନ୍କୁ କଲ୍ ସେଣ୍ଟରକୁ, ମତଲବ ମେସିନ୍ ହେଲ୍ପଲାଇନ୍କୁ ଫୋନ୍ କରାଯିବ, ତାପରେ ସେମାନେ ଯାଇ ଆସିଲେ ଠିକ୍ ହେବ, କାହିଁକିନା ପାଣି ସ୍ପିନ୍ ହେଉନି। ଫେର୍ ସେ କପଡ଼ାକୁ ସବୁ ବାହାର କଲି, ହାତରେ ଧୋଇଲି, ତାପରେ ତାକୁ ଶୁଖେଇଛି। ଆଉ ଏବେ ମୁଁ ଯାଉଛି ମାର୍କେଟ, ତ ଚାଲନ୍ତୁ ମାର୍କେଟ। ହାଇ ଫ୍ରେଣ୍ଡସ୍, ମାର୍କେଟରୁ ମୁଁ ଆସିଗଲି ସବଜି ନେଇକି। କ'ଣ କରିବା, ବହୁତ ଭାରି ହେଇଗଲା। ସିଡ଼ିରେ ମେନ୍ ଆସିବା ଟିକେ କଷ୍ଟ ହେଉଛି। କିଛି କଥା ନାହିଁ, ଆସିଗଲି ସବଜି ନେଇକି। ଆଉ ଦେଖ ଏ ମୋ ଝିଅ କ'ଣ କରୁଛି। ଚୁ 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 ଚୁ। ହଁ, ଗୁଗୁଲି ମୋର ଗୁଗୁଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ସବଜି ନେଇକି ଆସିଛି। ସୁଜୁନା ଶାଗ ଦେଖନ୍ତୁ, ଗାଁରେ ମାନେ ବାଡ଼ିରେ, ସମସ୍ତଙ୍କ ବାଡ଼ିରେ ଯାହାକୁ ଯେତେ ସୁଜୁନା ଶାଗ ମାନେ ଖାଇବାରେ ମାତ୍ର ଇଏ ହୋଇଯାଏ, ଖାଆନ୍ତିନି, ସେମିତି ରହି ରହିକି ଇଏ ହେଇଯାଏ। କିନ୍ତୁ ଏଠି ଦେଖନ୍ତୁ, କିଣିକି ଖାଇବା ପାଇଁ ପଡ଼ୁଛି। କ'ଣ କରିବା? 20 ଟଙ୍କାରେ ସୁଜୁନା ଶାଗ ଆଣିଛି। ଆଉ କ'ଣ?
ୱାଟରମେଲନ ବଡ଼ ବାଲା।
ୱାଟରମେଲନ୍ ଗୋଟେ ନେଇଆଇଛି, ମୋ ପୁଅ ଝିଅ ଖାଇବେ ବୋଲି 30 ଟଙ୍କାରେ।
ବ୍ରିଞ୍ଜା, ବେଙ୍ଗନ ବେଙ୍ଗନ।
ଆଉ ଏତିକି ସବୁ ନେଇକି ଆଇଛି, ଆଉ କ'ଣ କରିବା?
ଏଇଟା କଣ? କଟଲା।
କ'ଣ ଖାଇବା? ଟମାଟୋ ତ ରେଟ୍ ବି କମୁନି, ସେଥିପାଇଁ ମୁଁ ଆଣିନି।
କଠଳ।
150 ଟଙ୍କା ଟମାଟୋ ରେଟ୍, ଆଣିନି।
କଠଳ କି?
ସେଟା କାଙ୍କଡ଼।
ଆମ ଲେଡି ଫିଙ୍ଗର।
ହୁଁ।
ଲେଡି ଫିଙ୍ଗର ଏଠି କଲରା ଅଛି।
କଲିଫ୍ଲାୱାର।
କାବେଜ ଅଛି। ମାମା ମତେ ଭାତ ବନେଇଥିଲେ, ମତେ ଦେଲେନି। କଣ ପାଇଁ ନା ମୁଁ ମନା କଲି, ମତେ କଣ ଜଣାଥିଲା କି ଭେଣ୍ଡି ମସଲା ବନେଇଦେ। ମାମା କହିଲା ଖାଇବ କହିବା ନାହିଁ, ଏଇଟା ବି କହିନାହାନ୍ତି ଭେଣ୍ଡି ମସଲା ବନେଇଛି କହିବି, ମୁଁ କହିନଥାନ୍ତି।
ଚାଲନ୍ତୁ, ଏବେ ରଖିବା ଏଗୁଡ଼ା ସବୁ ଫ୍ରିଜ୍ ଭିତରେ ପ୍ୟାକିଂ କରିକି ଆକୁ ରଖିନେବା।
ଆମ ଦେଖ।
ତାପରେ ଦେଖିବା କ'ଣ ହେଉଛି, ଆଉ ଫେର ରୁଟି କରିବା, ଏଇସବୁ କଥା। ପିଲାମାନଙ୍କର କ'ଣ ହୋମୱାର୍କ ଦିଆହେଇଛି ଦେଖିବା। ଚାଲନ୍ତୁ କରିବା ଫଟାଫଟ କାମ ଫିନିଶ।
ବୋଲ ହଁ।
ଦେଖ ତ ସବୁ କଣ।
ହଁ, ଦେଖାଯାଉଛି ବା।
ଆଉ ଭଲ କରିଦେ, ମୁଁ କହୁଛି, ଧରୁଛି, କର।
ତରବୁଜ ଆପଣମାନଙ୍କ ପାଖରେ ଧୀରେ ଧୀରେ ଆସୁଛି, ହେଲେ ଇଏ ଜମ୍ପ କରିପାରୁନି ଏତେ ଜଲ୍ଦି। କଣ ନା ଇଏ ଭାରି ଭରକମ କଣ। ଆଉ ଇଏ ଚାହୁଁଛି କି ଆପଣମାନେ ୟାକୁ ଖାଆନ୍ତୁ। ଯିଏ ଯିଏ ଖାଇବାକୁ ଯାଉଛନ୍ତି ୱାଟରମେଲନ୍, ସେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସ୍କ୍ରିନ୍ ଭିତରେ ବସିକି ଆସିକି ଖାଇଦିଅନ୍ତୁ। ଏ ନିଅନ୍ତୁ। ଆଲେ ବୋଉର।
ତରବୁଜ और ଲେମ୍ବୁ ଭିତରେ ହେଇଗଲା ଫାଇଟିଂ।
ଗୋଟେ ଦେବି ତୋତେ।
ନାଇଁ, ଲେମ୍ବୁ और ୱାଟରମେଲନ୍ ଫାଇଟିଂ ଭିତରେ ହାରିଗଲା ମୋ ପୁଅ ବରୁଣ, ବରୁଣ, ବରୁଣ।
ବୋଉର, ଏଇଠି କଣ ଗୋଟେ ପିଚକି ଗଲା।
ବରୁଣ, ଫାଟିଯିବ ତ, ୱାଟରମେଲନଟା ଫାଟିଯିବ ନା।
ଏଇଟା କଣ ଗୋଟେ ପିଚକି ଗଲା ମାମା।
କୁନ୍ଦୁରି ଏଇଟା। ଛି।
ଆରେ, ଏ ଆମ ରହିଲା ନିମ୍ବୁ। ଏଇଟା ବାନ୍ଧିଦେବା, ଗଣ୍ଠି ପକେଇଦେବା। କେମିତି କଣ?
ଏଇଟା କ'ଣ ଜାଣିଛନ୍ତି? ଏଇଟା କ'ଣ?
କଲରା।
କିଏ ଖାଇବ?
କଲରା ଚିପ୍ସ ବନେଇବେ ମାମା।
ହାତ ମୁଁ ୟାକୁ ରଖିବା ପାଇଁ ଆଣିବି।
ଏଇଟା କ'ଣ?
ସଜନା ଶାଗ। ଧନ୍ୟବାଦ, ଧନ୍ୟବାଦ।
ସଜନା।
ଧନ୍ୟବାଦ।
ଧନ୍ୟବାଦ।
ଧନିଆ ପତ୍ର।
ମୁଁ ୟା ପାଇଁ
ସବୁ ଆଜି ମୋର ହେଲ୍ପ କରିଦଉଛନ୍ତି। ଆଉ ସବୁ ଶୋଇଥିଲେ ଆଉ।
ହଁ, କାଲି ଏକ୍ଜାମ ଅଛି ବୋଲିକି କିଛି ପଢନି।
ଯା ପଢିବୁ ଯା, ଟେଷ୍ଟ ଅଛି କାଲି।
ହଁ।
ଯା।
ଇଏ ମୋ ହାତ ଟିକେ ଝାଡ଼ି ଦେ।
ଯୋଉଗୁଡ଼ା ହେଇଯାଇଛି ବି ସେଗୁଡ଼ା ରିଭିଜନ କର ଯା।
ଦିଅ ଦିଅ, ପଲିଥିନ୍ ଦିଅ। ଆଉ ଗୋଟେ ପଲିଥିନ୍ ଆଣ, ମୁଁ ପଲିଥିନ୍ ନେଇକି ଆସିଛି।
କୁନ୍ଦୁଡ଼ି କୁନ୍ଦୁଡ଼ି ରଖିବାର ନାହିଁ।
ଦେଖନ୍ତୁ, ତରଭୁଜ କାଟି ଆଣିଛି। ଏବେ ତରଭୁଜ ବସିକି ଆମେ ସମସ୍ତେ ଖାଉଛୁ। ମୋ ଝିଅ, ମୋ ପୁଅ। ବ୍ୟାଗ୍ ଫ୍ୟାଗ୍ ସବୁ ପଡ଼ିଛି, ଏବେ ସବୁ ସଜଡ଼ା ହେବ। ଆଗେ ତରଭୁଜ ଖାଇ ନିଅନ୍ତୁ, ତାପରେ ଚାଲନ୍ତୁ ଫଟାଫଟ ଖାଇ ନେବା ତରଭୁଜ। କ'ଣ କରୁଛନ୍ତି ଆପଣମାନେ ବି ଫଟାଫଟ ଯାଆନ୍ତୁ, କିଛି ଖାଇ ନିଅନ୍ତୁ, ଫେର ଆସିବା, ଆପଣଙ୍କ ସହିତ କଥା ହେବା। ଏବେ ମୁଁ ଯାଉଛି ଫଟାଫଟ ତରଭୁଜ ଖାଇଦେବି। ଏବେ ମୁଁ ବସି ଯାଇଛି ଫ୍ରେଣ୍ଡ, ୱାଟରମେଲନ୍ ଖାଇବା ଶେଷ ହେଇଯାଇଛି। ଏବେ ମୁଁ ବସି ଯାଇଛି, ଏଇଟା କ'ଣ ଜାଣିପାରୁଥିବେ, ଏଇଟା ହେଉଛି କୁନ୍ଦୁରି। ଏଇ କୁନ୍ଦୁରିକୁ ଏବେ ମୁଁ କାଟିକି ତାକୁ ଭାଜିବି। ଭାଜିବିନି, ଏବେ ଭାଜିବିନି, ଏଇଟା କାଟିକି ରଖିଦେବି କାଲି ସକାଳ ପାଇଁ, କାହିଁକିନା ଏଇଟା କାଟିବାରେ ବହୁତ ହି ଟାଇମ୍ ଲାଗେ। ତ କାଟିକି ରଖିଦେଇଥିଲେ ତୁରନ୍ତ ବାହାର କରି ଭାଜିବା ପାଇଁ ଇଜି ହେବ, ଟାଇମ୍ ବି ବଞ୍ଚିବ। ତ ସେଇଥିପାଇଁ ମୁଁ ଏବେ କାଟିକି ରଖିଦେବି, ତା ଉଠିକି ସକାଳୁ ସାଙ୍ଗେ ସାଙ୍ଗେ ଭାଜିବି। କାହିଁକିନା ମୁଁ ସେଇଆ କରେ ପ୍ରାୟତଃ, କିଛି ସବଜି କାଟିକି ଯାହା ଯାହା ମୁଁ ବନେଇବି ସବୁ ଆଗରୁ ମୁଁ ରାତିରୁ କାଟି କୁଟି ତାକୁ ସବୁ ରେଡ଼ି କରି ରଖିଥାଏ। ବା ସକାଳୁ ଉଠିଲି, ଗ୍ୟାସ୍ ଉପରେ ବସେଇଦେଲି ଖାଇବା, ତ ଜଲ୍ଦି ହେଇଯାଏ, ଟାଇମ୍ ଟେକିଂ ବି ଏତେ ଲାଗେନି, କାଟିବାରେ ବି ବହୁତ ଟାଇମ୍ ଯାଏ, ସେଇ ଟାଇମ୍ଟା ମୋର ବଞ୍ଚିଯିବ, ତା ଭିତରେ ମୁଁ ଅଲଗା କିଛି କାମ କରିନେବି। ତ ସେଇଥିପାଇଁ ମୁଁ ଏବେ ବସିଯାଇଛି କୁନ୍ଦୁରି କାଟିବା ପାଇଁ। ତ ଚାଲନ୍ତୁ, ବହୁତ ଦିନ ହେଇଗଲାଣି ମୁଁ କୁନ୍ଦୁରି ଆଣିନଥିଲି, କାହିଁକିନା ଡେଲି ଡେଲି ସେଇ କ'ଣ ପରିବା ଖାଇବ, ଡେଲି ସେଇ କୁନ୍ଦୁରି ଖାଇ ଖାଇ ବିରକ୍ତ ଲାଗିଥିଲା। ତ ବହୁତ ଦିନ ହେଇଗଲାଣି ମୁଁ ଛାଡ଼ି ଦେଇଥିଲି, କୁନ୍ଦୁରି ଆଉ ଆଣିନଥିଲି, ଆଜି ଆଣିଛି। ଆଉ ଆଜି ଏତେ ଦିନ ପରେ କାଙ୍କଡ଼ ଆଉ ପୋଟଳ ମାନେ ମାର୍କେଟକୁ ଆସିଛି। ଆମେ ଆସିବାର 7-8 ମାସ ପରେ କାଙ୍କଡ଼ ପୋଟଳ ଏଠି ଆସିବାର ମାର୍କେଟକୁ ମୁଁ ଦେଖିଛି, ନହେଲେ ତ ଏଇ ପରିବା ଖାଲି ବାଇଗଣ, କଲରା, କୁନ୍ଦୁରି, ଲାଉ, କାକୁଡ଼ି ବି ଏତେ ମିଳେନି। ଏବେ ଟିକେ ଟିକେ କାକୁଡ଼ି ମିଳୁଛି, ନହେଲେ କାକୁଡ଼ି ବି ମିଳେନି। ଏଇସବୁ ଜିନିଷ ମିଳୁଛି ଏବେ। ଆଉ ଆପଣ ତାଙ୍କର ଏଠିକାର କି ଶାଗ ମାଗ ସେଗୁଡ଼ା ନାଲି ନାଲି, ସେଗୁଡ଼ା ମୋତେ ବି ଜଣା ନାହିଁ, ସେ ଶାଗ ଫାଗ ମୁଁ ଆଣିନି। ଯାହା ମୁଁ ଜାଣିଛି, ଯେତିକି ଆମେ ଜାଣିଛୁ ଖାଇଛୁ, ସେଇଗୁଡ଼ାକ ହିଁ ଆଣେ, ଆଉ ବେଶୀ କିଛି ଆଣେନି ମୁଁ। ଆଉ ହଁ, ଆଉ ଗୋଟେ ମେନ୍ ଜିନିଷ ହେଉଛି ଆମ ମାନେ ଓଡ଼ିଆମାନଙ୍କର ଯେଉଁଟା ସବୁଠାରୁ ପ୍ରିୟ ଜିନିଷ ହେଉଛି ଶୁଖୁଆ। ଏଠି ଶୁଖୁଆ ବହୁତ ହି ମିଳୁଛି ମାର୍କେଟରେ। ଚିଙ୍ଗୁଡ଼ି ଶୁଖୁଆ କତୁରୁ ସେ ତୋଡ଼ି ଶୁଖୁଆ, ଆଉ କି ଶୁଖୁଆ ତା ନାଁ ମୁଁ ଜାଣିନି, ସେଇ ଶୁଖୁଆ ଗୁଡ଼ା ମିଳୁଛି। ଖାଲି ଲୁଣି ଶୁଖୁଆ ଛାଡ଼ି ଦେଇକି ଆଉ ସବୁ ଶୁଖୁଆ ଏଠି ମିଳୁଛି। ଶୁଖୁଆ ଭଜାକୁ ଦଳି ଦେଇଥିବେ, ନହେଲେ ଚୁଡ଼ଚୁଡ଼ା ହେଇଯାଇଥିବ, ଆଉ ପଖାଳ ଭାତ, ଆହା, ଆମ ଓଡ଼ିଆମାନଙ୍କର ତ ବେଷ୍ଟ ଖାଇବା। ତ ସେଇଟା ଏଠି ମିଳୁଛି। ଆମେ ଥରେ ଆଣିଥିଲୁ ଶୁଖୁଆ, ଆଉ ଆଣିନି, କାହିଁକିନା ଥରେ ଆଣିକି ଯେତେବେଳେ ଚିଙ୍ଗୁଡ଼ି ଶୁଖୁଆକୁ ଭାଜିଦେଲି, ଖାଲି ମାଛି ଭଣ ଭଣ ହେଲେ ଯେ ଏତେ, ବାପରେ ବାପ, କହିବା କଥା ନାହିଁ, ଆଉ ଘର ସାରା ଖାଲି ମାଛି। ସେଇଥିପାଇଁ ମୁଁ ବନ୍ଦ କରିଦେଇଛି, ଆଉ ଆଣୁନି, ବନ୍ଦ କରିଦେଇଛି ମାଛି ପାଇଁ। ଘର ସାରା ଶହ ଶହ ସଂଖ୍ୟାର ମାଛି ଉଡ଼ିଲେ, ଆମ ପୁଅ ଝିଅ ମାମା କେତେ ମାଛି କେତେ ମାଛି ହେଲେ, ତ ସେଇଥିପାଇଁ ଆମେ ଛାଡ଼ିଦେଇକି ଚାଲନ୍ତୁ ଏବେ ଫଟାଫଟ କୁନ୍ଦୁରି କାଟିକି ରଖିବା କାଲି ପାଇଁ। ଆଉ ତାପରେ ଯିବି ମୋ ଝିଅ ପୁଅକୁ ଟିକେ କ'ଣ ତାଙ୍କର ଟେଷ୍ଟ ଅଛି ଦେଖିବା, ସେଥିପାଇଁ ତାଙ୍କୁ ପ୍ରିପେୟାର କରିବା। ତ ଚାଲନ୍ତୁ ଏ ଫଟାଫଟ କାଟି ନେବା କୁନ୍ଦୁରି। ଫ୍ରେଣ୍ଡସ୍ ଦେଖନ୍ତୁ, ଆସିକି ପହଞ୍ଚିଲେ ଏବେ, ଖାଇ ପିଇକି ବସିଛନ୍ତି। ଆମର ଡିନର କମ୍ପ୍ଲିଟ୍ ହେଇଗଲାଣି, ଖାଇ ଦେଇଛୁ ସମସ୍ତେ ଆମେ। ବାବୁ ଆମର ଆଇଲେ ଏବେ।
ମୋ ପାଇଁ ରଖିଥିଲେ ତରଭୁଜ, ମୁଁ ଅଳ୍ପ ଟିକେ ଖାଇଦେଇକି ତାପରେ ତରଭୁଜ ଖାଇଦେଇଛି, ଆଉ ପେଟ ଭରି ଯାଇଛି, ଆରାମସେ ଶୋଇଯିବି ରାତିଟା, ପୁଣି ସକାଳୁ ଉଠି କାମ କରିବାକୁ ଯିବି।
ଫେର ସକାଳୁ ସେଇ କାମ।
କାମ ହିଁ କାମ।
କାଲି ମୋର ଏକ୍ଜାମ ଅଛି। ଆଜି ବୁଝିଲା।
କ'ଣ exam? କ'ଣ ଅଛି?
ଏଲୋ ଦେଖ, ମୋର ଏକ୍ଜାମ ଥିଲା ପା।
ଏକ୍ଜାମ ଥିଲା? ତମେ ତ ଯାଇନଥିଲ, ତମ ଦେହ ଖରାପ ଥିଲା।
ସେଇ ପେପରଟା ସେ ଦବ କାଲି।
ମ୍ୟାମ୍ ଦେବେ। ମ୍ୟାମ୍ ତ କେତେ ଦିନରୁ ଆସୁନାହାନ୍ତି ସ୍କୁଲକୁ, କ୍ଲାସ୍ ରୁମକୁ ମାନେ।
ଆଉ ତୋର ଆଜି କ'ଣ ଏକ୍ଜାମ ଥିଲା?
Maths exam.
ଆଚ୍ଛା, ହେଲା, ଭଲ ହେଲା।
କାଲି EVS ଅଛି, ଆଉ କ'ଣ ଅଛି, GK।
GK ମାନେ କ'ଣ ମତେ ଜଣା ନାହିଁ।
ଜିକେ ମାନେ ଜେନେରାଲ ନଲେଜ।
ଜେନେରାଲ ନଲେଜରେ କ'ଣ ଥାଏ? Good habit.
Bad habit.
ଆଉ କିଛି
ଗୁଡ୍ ଥିଙ୍ଗସ୍, ବ୍ୟାଡ୍
ଗୁଡ୍ ହ୍ୟାବିଟ୍ ଟିକେ କହିଦେଲୁ ଟିକେ।
ନା, ମୁଁ କହିବିନି।
ଗୁଡ୍ ଯା, କାଲି କ'ଣ କହିବୁ ତାହେଲେ?
ମତେ ଜଣା ଅଛି, ମୁଁ ଲର୍ନ କରିଛି, କହିଦେବି।
ଆଉ କହିଦେଲୁ ଟିକେ, କ'ଣ ଲର୍ନ କରିଛି ମୋ ଝିଅ ଟିକେ, କ'ଣ ଲର୍ନ କରିଛି କହିଦେବ। କହିଦେଲୁ କାଲି ଟିକେ, ଶୁଣିବେ ସମସ୍ତେ। କହିଦେଲୁ ଟିକେ, କହିଦେଲୁ ଟିକେ।
ଗୁଡ୍ ହ୍ୟାବିଟ୍ସ କ'ଣ? ଗୁଡ୍ ହ୍ୟାବିଟ୍ସ କ'ଣ ମୋ ଝିଅ ଲର୍ନ କରିଛି?
ନା, ମୁଁ ନ୍ୟୁକ୍ଲିୟର ଫ୍ୟାମିଲି, ଜଏଣ୍ଟ ଫ୍ୟାମିଲି ଆଗ କହିବି।
ନା, ଆଗେ ଗୁଡ୍ ହଉ, ଜଏଣ୍ଟ ଫ୍ୟାମିଲି କହ।
କହିଲି, ନ୍ୟୁକ୍ଲିୟର ଫ୍ୟାମିଲି କହିଲି।
ଜଏଣ୍ଟ ଫ୍ୟାମିଲି କହିବି।
ନା, ହଁ।
ହଉ, father, mother, brother, sister, cousin brother, cousin sister, grandmother, grandfather, uncle, auntie. Joint family. ନା।
और nuclear family?
Father, mother, brother, sister.
मतलब छोटा फैमिली।
हाँ।
हमारा
जैसे आप father, mother, brother, sister.
Okay, और जॉइंट फैमिली हमारे गांव में है। है कि नहीं?
और बोलो, गुड हैबिट्स बोल दो तो।
Brush teeth twice a day. Eat healthy food. Wash your hands regularly. Bath regularly. Wash fruit before eating. Comb your hair regularly. Wash with soap. Take a bath daily.
Very good, Lipsita.
Very good. Okay, ଠିକ ଅଛି। ଆଜି
ଆଉ କଣ କାଲି ଅଛି? ମାଇ ସେଲ୍ଫ ଟିକେ କହିଦେଲୁ, ମାଇ self.
My name is Lipsita. My father name is
ଗୋଡ଼ଟା କାହିଁ ହଲଉଛୁ ତାହେଲେ?
Basant Kumar Malik. My mother name is Madhusmita Malik. My brother name is Sai Prasad Malik. I am 4 years old. I am study in class K2. My school name is Birla Open Mind International School. My favorite fruit name is banana. My favorite subject name is maths. My favorite color name is red, not pink pink.
Red, red. I know your favorite color.
No, my favorite color pink.
देखो, Your favorite color. You wear your favorite color.
No, my favorite color.
Good girl.
Mama, Mama also wear your favorite color.
Good girl, good Good girl Lipsita. Lipsita is good girl.
I Pink color.
Pink is my favorite color.
Hey, you black color.
No, my favorite color is pink.
No, my favorite color.
Varun का फेवरेट कलर क्या है?
Blue, blue.
मेरे को ब्लैक पसंद है।
है, ब्लू बोला था।
उसको ब्लैक पसंद है।
ब्लैक।
ब्लू बोला था, ब्लू बोला था, ब्लू बोला था।
ପ୍ଲିଜ ଆମ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ କରିଦବ।
What is your favorite color?
ମୋର ନାହିଁ କିଛି। ଆଉ ଲାଇକ୍ କରିବେ। ଲାଇକ୍ ବହୁତ ହି ଜରୁରୀ। ଲାଇକ୍ କରିବାକୁ ଆଦୌ ଭୁଲିବେନି ଆଉ ସେୟାର କରିବେ।
ରାତି 10ଟା, 10:30 ହେଇଯାଇଛି ଏବେ। ଏବେ ଆମେ ଶୋଇବା। ଆଜି ଯାହା ତ ହେଲା ହେଲା, ଆଜି ଦିନଟା ଭୁଲିଯାଅ। କାଲିକି ନୂଆ ଦିନ ଗୋଟେ ଆସୁଛି। କିଏ ଜାଣିଛି କାଲିକି କିଏ ଥିବ ନଥିବ।
କାଲି ବି ସେଇ ରାତି 11।
କାଲି ଏବେ ଚାଲିବ ଟିକେ।
ତ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଆସୁଛନ୍ତି, ଆମ ବ୍ଲଗିଂ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରିବାକୁ ଆଦୌ ବି ଭୁଲିବେନି। ଲାଇକ୍ଟା ବହୁତ ହି ଜରୁରୀ। ଆଉ ସେୟାର କରିବେ, କମେଣ୍ଟ ବି କରିବେ। ଆପଣମାନଙ୍କର ମତଲବ ମନ୍ତବ୍ୟଟା କ'ଣ, ଆପଣମାନେ କେମିତି ଲାଗୁଛି ଆପଣମାନଙ୍କୁ ସେଇଟା ଜଣେଇବେ ଆଉ ସେୟାର କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ଆପଣମାନଙ୍କୁ ନୋଟିଫିକେସନ୍ ମିଳିବ, ଆପଣମାନେ ସର୍ବପ୍ରଥମେ ଆମ ବ୍ଲଗିଂ ଦେଖିପାରିବେ।
ପ୍ଲିଜ୍ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି, ପୁଣି ଦେଖା ହେବ କାଲି।